ଯାହା ଆଜ୍ଞା ପୂର୍ବ ଦିନର ଆମର ଜେଜେ ଅଜାମାନେ ଯେଉଁ ସୃଷ୍ଟି କରିଥିଲେ, ତାଙ୍କେ ଆମମାନଙ୍କୁ ସୃଷ୍ଟି କରିଥିଲେ, ଚାଷକୁ ମଧ୍ୟ ସୃଷ୍ଟି କରିକି ରଖିଥିଲେ ବିହନ। ତାପରେ ସେଇଟା ମୁଁ ଭାବିଲି, ପାଠ ସିନା ମା ବାପା ପଢ଼େଇଲେ ନାହିଁ, ମୁଁ ଯେମିତି ହେଲେ ମୋର ନାଁ ହେଲେ ରହିବାର ଅଛି, ଅଜାଙ୍କର ନାଁ ଯେମିତି ରଖିବାର ଅଛି ବୋଲିକି ମୁଁ ଚେଷ୍ଟା କଲି। ସେଥିପାଇଁ 75 ପ୍ରକାର ବିହନକୁ ମୁଁ ଯେଉଁ ପ୍ରକାର 3 ଏକରାରେ ଯଦି 75 ପ୍ରକାର ବିହନ ମିକ୍ସଚର କରିକି ବୁଣିଲେ ଯେଉଁ ପ୍ରକାର ହେବ, ସେଇଟା ହିଁ ମୁଁ ଦେଖେଇଲେ ଲୋକମାନେ ଜାଣିବେ, ଚାଷବାସ କରିକି ଲୋକମାନଙ୍କୁ ବି ବଞ୍ଚେଇ ପାରିବେ। ତାପରେ ଏବେ ଲୋକମାନେ ଭାବୁଛନ୍ତି କ'ଣ, ପଇସା ଉପରେ ଦାଉଛନ୍ତି ବିହନକୁ ବୁଡ଼େଇକିରି, ତାପରେ ଲାଷ୍ଟକୁ ହଇରାଣ ହେଉଛନ୍ତି ବୋଲିକି ମୁଁ ଭାବିଲି ଆଉ ସେ ବିହନକୁ ବଞ୍ଚେଇ ରଖିଲି।
ଗତ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ଦେଶୀ ବିହନକୁ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଯେଉଁଥିରେ ବୈଜ୍ଞାନିକମାନେ, ଚାଷୀମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ସମ୍ପୃକ୍ତ ଅଛନ୍ତି, ଆମ ଭାରତର କୃଷି ସାର୍ବଭୌମତ୍ୱ ଏବଂ କୃଷକମାନଙ୍କ ଆତ୍ମନିର୍ଭରଶୀଳତାକୁ ବଞ୍ଚାଇବା ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ରଚନାତ୍ମକ ଆନ୍ଦୋଳନ। ଏବଂ ଏଇ ଯେଉଁ ଦେଶୀ ବିହନ ସୁରକ୍ଷା ମଞ୍ଚ ମାଧ୍ୟମରେ ଏଇ ଯେଉଁ ଦେଶୀ ଚାଷୀ ର ସୁରକ୍ଷା ପାଇଁ ଯେଉଁ କାମ କରାଯାଉଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ ଏବଂ ୟାକୁ ଆନ୍ଦୋଳନର ରୂପ ଦେବା ପାଇଁ ଏଇ ଯେଉଁ ସମ୍ମିଳନୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସୁଛି। ଏବଂ ଷଷ୍ଠ ଯେଉଁ ସମ୍ମିଳନୀ ମୁନିଗୁଡ଼ାରେ ଆୟୋଜନ ହେଉଛି, ଏଇମାନଙ୍କ ଉଦ୍ୟମରେ ଏଇ ଯେଉଁ ଷଷ୍ଠ ଦେଶୀ ଚାଷୀ ସମ୍ମିଳନୀ ଓଡ଼ିଶାରେ ୟାକୁ ଲୋକପ୍ରିୟ କରିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, ଏଇଟା ଆମମାନଙ୍କର ଆଶା ଏବଂ ବିଶ୍ୱାସ।
ଓଡ଼ିଶା ରାଜ୍ୟର ମାନେ 19ଟି ଜିଲ୍ଲାରେ ବିଭିନ୍ନ ଚାଷୀ ଏବଂ ମା ବାପା ଏବଂ ବିହନ ସଂରକ୍ଷକ ସମସ୍ତେ ଏଠି ଯୋଗ ଦେଇଛନ୍ତି। ଏହାକୁ କରିବାର ଉଦ୍ଦେଶ୍ୟ ଥିଲା ଆମମାନ ବିଶେଷ କରି ଯେ ଆମ ଓଡ଼ିଶା ରାଜ୍ୟରେ ଏବେ ବି କିଛି ଚାଷୀ ଅଛନ୍ତି ଯେଉଁମାନେ ଜୈବିକ ଚାଷ ଏବଂ ଦେଶୀ ଚାଷ ଏବଂ ପ୍ରାକୃତିକ ଚାଷ କରି ଆସୁଛନ୍ତି ଏବଂ ଏହାକୁ କରିବା ଫଳରେ ଏ ଅଞ୍ଚଳରେ ଯେଉଁମାନେ କରୁଛନ୍ତି ତାଙ୍କର ଖାଦ୍ୟ ସୁରକ୍ଷା ସହିତ ପୁଷ୍ଟି ସୁରକ୍ଷାକୁ ସେମାନେ ମେଣ୍ଟେଇ ପାରୁଛନ୍ତି। କିନ୍ତୁ ଆମର ବର୍ତ୍ତମାନର ଯେଉଁ ବ୍ୟବସ୍ଥା, ସରକାର ବ୍ୟବସ୍ଥା କୁହନ୍ତୁ, କମ୍ପାନୀ ବ୍ୟବସ୍ଥା କୁହନ୍ତୁ, ଏହାକୁ ଧୀରେ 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 ଏହାକୁ ବିତାଡ଼ିତ କରିବାକୁ ଲାଗୁଛି। ତ ଏଇ ଉଦ୍ଦେଶ୍ୟରେ ଆମେ ଏଟାକୁ ଅର୍ଗାନାଇଜ କରିଛୁ ଯେ ଜ୍ଞାନର ଆଦାନ ପ୍ରଦାନ ହେବ ଚାଷୀ ଚାଷୀମାନଙ୍କ ଭିତରେ ଏବଂ ବିହନର ଅଦଳ ବଦଳ ହେଇପାରିବ ଏବଂ ଏମିତି ଗୋଟେ ବ୍ୟବସ୍ଥା ତିଆରି ହେଇପାରିବ ଓଡ଼ିଶା ରାଜ୍ୟରେ, ଯେଉଁଟା ହୁଏତ ସରକାର ମାନି ନେବା ପାଇଁ ବାଧ୍ୟ ହେବେ ଯେ ଏଇଭଳିଆ ପରିସ୍ଥିତି ଆସିଲେ ଯାଇକି ଚାଷୀର ବିକାଶ ଏବଂ ଚାଷୀର ଖାଦ୍ୟ ଏବଂ ପୁଷ୍ଟିର ସୁରକ୍ଷା ହେଇପାରିବ।